ଏବଂ କିଛି ଭଲ ସ୍ମୃତି ଅଛି ପଦ୍ମପୁର ପଞ୍ଚାୟତରେ। ସ୍ମୃତିଟା ମୋର ପିତାଙ୍କ ସହିତ ଜଡ଼ିତ। ସେ ମଧ୍ୟ ତାଙ୍କର ନିର୍ବାଚନ କାର୍ଯ୍ୟକ୍ରମ ଯାତ୍ରା ଯେଉଁଟା ଆରମ୍ଭ କରିଥିଲେ, ଏ ମହାପୁରୁଷଙ୍କ ପାଖରେ ଆସି ଆରମ୍ଭ କରିଥିଲେ। ଏ କଥାର କାହାଣୀ ସଂକ୍ଷେପରେ ବିପିନ ମଉସା ଆମ ସମସ୍ତଙ୍କୁ ଶୁଣାଇଲେ। ସେଥିପାଇଁ ମୁଁ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲି।
ପାଟକୁରା ନିର୍ବାଚନ ମଣ୍ଡଳୀର ପଦ୍ମପୁରର ଆମର ମହୋଦରା ବଟ ମହାପୁରୁଷ ଗୋସାଇଁ, ଯେଉଁଠିକି ବିଜୟ ମହାପାତ୍ର ବିଗତ ଦିନରେ 1980 ମସିହାରୁ ଏଇଠି ହିଁ ତା ନିର୍ବାଚନୀ ପ୍ରଚାର ପ୍ରସାର ଆରମ୍ଭ କରନ୍ତି। ତେଣୁ ଗତକାଲି ଯେତେବେଳେ ଆମେ ପ୍ରୋଗ୍ରାମ କଲୁ, ପ୍ରଥମ ପାଟକୁରା ନିର୍ବାଚନ ମଣ୍ଡଳୀର ଆମେ ପଦ୍ମପୁରରୁ ଷ୍ଟାର୍ଟ କଲୁ। ତେଣୁ ବିଜୟ ଦାଦା ବା ବିଜୟ ମହାପାତ୍ର କହିଲେ ଆମେ ସେ ବଟ ମହାପୁରୁଷ ପାଖରୁ ପ୍ରୋଗ୍ରାମ ଆରମ୍ଭ କରୁ, ତେଣୁ ଅଭୟ ସେଇଠି ଆଗେ ପୂଜାର୍ଚ୍ଚନା କରି ଆରମ୍ଭ କରିବ। ତେଣୁ ଆଜି ଯାହା ହଉ ବଡ଼ ଖୁସିର କଥା, ଆଜି ଆମ ଅରବିନ୍ଦ ମହାପାତ୍ର ଯିଏ ଆମର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ସେ ଆଜି ସେଇଠି ପୂଜାର୍ଚ୍ଚନା କରିଛନ୍ତି।
ଯେ ଆଗାମୀ ନିର୍ବାଚନ ଯେତେବେଳେ ସୁପ୍ରିମୋ ବାଛିଛନ୍ତି ଅରବିନ୍ଦ ମହାପାତ୍ରକୁ, ସେଥିପାଇଁ ଆମେ ଦଳର ଚିହ୍ନ ଶଙ୍ଖ ଚିହ୍ନ, ସେହି ଶଙ୍ଖ ଚିହ୍ନରେ ତାଙ୍କୁ ଆମେ ନେତୃତ୍ୱ ଭାବେ ବାଛିବା ପାଇଁ ଆମେ ଆଜି ସର୍ବସମ୍ମତିକ୍ରମେ ସ୍ଥିର ଗଲା। ତାଙ୍କ ମତାମତ ନେବା ପାଇଁ ବସିଥିଲୁ, କିନ୍ତୁ ସର୍ବସମ୍ମତିକ୍ରମେ ସ୍ଥିର ହେଲା ଯେ ଆମେ ଅରବିନ୍ଦ ମହାପାତ୍ରକୁ ନେତା ରୂପେ ସର୍ବସମ୍ମତିରେ ଗ୍ରହଣ କଲୁ ଏବଂ ଶଙ୍ଖ ଚିହ୍ନକୁ ଆମେ ଭୋଟ ଦେବୁ।